ମୋଦିଙ୍କ ଉପରେ ବର୍ଷିଲେ ମମତା। ଅପରେସନ ସିନ୍ଦୁର ପାଇଁ ମୁହାଁମୁହିଁ ମୋଦି ଆଉ ଦିଦି। ବିତର୍କ ପାଇଁ ମୋଦିଙ୍କୁ ଦିଦିଙ୍କ ଆହ୍ୱାନ। ମୋଦି ଓ ଦିଦିଙ୍କ ମଧ୍ୟରେ ସବୁବେଳେ ତୁ ତୁ ମେ ମେ। ତେବେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଦୁଇ ନେତା। ପଶ୍ଚିମବଙ୍ଗ ସରକାରକୁ ନେଇ ମୋଦିଙ୍କ କଟାକ୍ଷ ପରେ ରାଗିକି ପଞ୍ଚମ ମମତା ବାନାର୍ଜୀ। ସିଧା ସିଧା ମୋଦିଙ୍କ ଉପରେ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଦିଙ୍କୁ ସିଧା ଅପରେସନ ସିନ୍ଦୁର ଆଢୁଆଳରେ ଧୋଇ ଦେଇଛନ୍ତି। ପ୍ରେସମିଟ୍ କରି କହିଛନ୍ତି, ଅପରେସନ ସିନ୍ଦୁରକୁ ନେଇ ମୋଦି ରାଜନୈତିକ ଗେମ୍ ଖେଳୁଛନ୍ତି। ଅପରେସନ ସିନ୍ଦୁର ନାଁରେ ଲୋକଙ୍କ ଇମୋସନ ସହ ଖେଳୁଛନ୍ତି ମୋଦି ବୋଲି କହି ଟାର୍ଗେଟ କରିଛନ୍ତି ମମତା। ମୋଦି କହିଥିଲେ, ଆମେ ଅପରେସନ ବେଙ୍ଗଲ କରିବୁ, ଯାହାକୁ ନେଇ ତାତିଛନ୍ତି ମମତା ବାନାର୍ଜୀ। ସେ କହିଛନ୍ତି, ଯେଉଁ ସମୟରେ ସାରା ଦେଶ ଅପରେସନ ସିନ୍ଦୁର ସପକ୍ଷରେ ଛିଡ଼ା ହୋଇଛି, ସେ ସମୟରେ ମୋଦିଙ୍କ ଅପରେସନ ବେଙ୍ଗଲ କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେବଳ ସେତିକି ନୁହେଁ, ମୋଦିଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି, ଯଦି ସାହସ ଅଛି ତେବେ ନିର୍ବାଚନ ତାରିଖ ଘୋଷଣା କରିକି ଦେଖାଅ। ଆମେ ଲଢ଼େଇ କରିବାକୁ ସର୍ବଦା ପ୍ରସ୍ତୁତ ଅଛୁ। ମୋଦି ପଶ୍ଚିମବଙ୍ଗର ମହିଳାମାନଙ୍କୁ ଅପମାନ କରିଛନ୍ତି, ଏହାର ଜବାବ ନିଶ୍ଚୟ ଦିଆଯିବ ବୋଲି ଦୃଢ଼ତାର ସହ କହିଛନ୍ତି ମମତା ବାନାର୍ଜୀ। ଆହୁରି ମଧ୍ୟ କହିଛନ୍ତି, ଯେଉଁ ସମୟରେ ଆମ ଦଳର ସାଂସଦମାନେ ସର୍ବଦଳୀୟ ଟିମ୍ରେ ସାମିଲ ହୋଇ ବିଦେଶରେ ଦେଶର ଗୁଣଗାନ କରୁଛନ୍ତି, ସେହି ସମୟରେ ମୋଦି ବଙ୍ଗାଳକୁ ନେଇ ଏମିତି କହିବା ବେଙ୍ଗଲ ପାଇଁ ଅତ୍ୟନ୍ତ ଅପମାନ ଓ ଦୁର୍ଭାଗ୍ୟଜନକ। ଅପରେସନ ସିନ୍ଦୁରକୁ ନେଇ ରାଜନୀତି ବନ୍ଦ କରନ୍ତୁ ବୋଲି କହିଛନ୍ତି ଦିଦି। ସେହିଭଳି ଯେଉଁ ଆତଙ୍କବାଦୀମାନେ ଆମ ନିରୀହ ଜୀବନ ନେଇଗଲେ, ତାଙ୍କୁ ଧରିବାକୁ ଅସମର୍ଥ କହି ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଦିଦି। ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ଠାବ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ମମତା। ପହଲଗାମ ହମଲାରେ ଆତଙ୍କବାଦୀ କେଉଁଠାରେ ବୋଲି ପ୍ରଶ୍ନ କରିଛନ୍ତି। ସେଭଳି ଦାବି କରିଛନ୍ତି ଯେ ଯଦି ଦମ୍ ଅଛି ତାହେଲେ ଡିବେଟ୍ କରି ଦେଖ, ମୁଁ ପ୍ରସ୍ତୁତ ଅଛି। ଆଉ ସାଙ୍ଗରେ ଟେଲିପ୍ରମ୍ପଟର ନେଇ ଆସିବାକୁ କହି ମୋଦିଙ୍କୁ କଟୁ ଭାଷାରେ କଟାକ୍ଷ କରିଛନ୍ତି ମମତା ବାନାର୍ଜୀ।